ଛତିଶଗଡ଼ ମୁହାଁ ଲଘୁଚାପ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା। ହୀରାକୁଦରେ ଖୋଲିପାରେ ଅଧିକ ଗେଟ୍। ଏବେ 14ଟି ଗେଟ୍ରେ ହେଉଛି ବନ୍ୟା ଜଳ ନିଷ୍କାସନ। ସେପଟେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଆଜି ବି ପ୍ରବଳ। ସକାଳ 8:30 ପର୍ଯ୍ୟନ୍ତ 6 ଜିଲ୍ଲାକୁ ରେଡ୍, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19 ତାରିଖରୁ ପୁଣି ଏକ ଲଘୁଚାପ ସମ୍ଭାବନା। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବାକୁ ବିଇଓ ଏବଂ ଡିଓଙ୍କୁ ବିଭାଗୀୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଦରମା ବଢ଼ାଇବା ଦାବିରେ ସମୂହ ଛୁଟିରେ 1,30,000 ଶିକ୍ଷକ, 40 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍। ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ନାସାର ବଡ଼ ଖୁଲାସା। ଏଲିଏନ୍ ନେଇ ସ୍ୟାଟେଲାଇଟ୍ ଜରିଆରେ ହେଉଛି ସନ୍ଧାନ। ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ଗଠନ। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ କଲା ନାସା। ଘଟଗାଁରେ ମାନସିକ ନଡ଼ିଆକୁ ନେଇ ବଢୁଛି ଟେନସନ। ଟେଣ୍ଡରରୁ ଓହରିଯିବା ବ୍ୟବସାୟୀଙ୍କ ଅଭିଯୋଗ। କହିଲେ, ନଡ଼ିଆ ନେବା ପାଇଁ ମନ୍ଦିର ପ୍ରଶାସନ କରୁନି ସହଯୋଗ। ଅଧିକାଂଶ ନଡ଼ିଆ ବାହାରୁଛି ପଚା। ନିର୍ବାଚନ, ନୂଆଖାଇ ପରଦିନ ଭୋଟ ପାଇଁ ବିରୋଧୀ ଖପ୍ପା। ଭୋଟ ବୟକଟ କରିବ କଂଗ୍ରେସ, କାଉଣ୍ଟର କଲା ବିଜେଡି। ବାଚସ୍ପତି ରେସ୍ରେ ଦେବୀ, ପ୍ରଫୁଲ୍ଲ, ଅମର, ଭୂପିନ୍ଦର ଏବଂ ନୃସିଂହ। ଯାତ୍ରୀ ପରିବହନରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆସନ୍ତାକାଲି ଲୋକାର୍ପିତ ହେବ କଟକର ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ। ଏକକାଳୀନ ରହଣି କରିବେ 119 ବସ୍। ଯାତ୍ରୀଙ୍କ ପାଇଁ ଚକାଚକ ଆହାର କେନ୍ଦ୍ର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ, ଆରଡିସି। ଆଜି ସପ୍ତପୁରୀ ଅମାବାସ୍ୟା। ଶ୍ରୀ ଜଗନ୍ନାଥଙ୍କଠାରେ ଲାଗି ହେବ ସପ୍ତପୁରୀ ଭୋଗ। ରୋଷଘର ବେହେରଣରେ ମା ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ତାଡ଼। ସନ୍ଧ୍ୟା ଧୂପ ସରିବା ପରେ ଆଜ୍ଞାମାଳ ନେଇଯିବ ଦକ୍ଷିଣକାଳୀ ମନ୍ଦିର।